ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ। ସୋରିଷ ତେଲଟି ନନା ଅବ୍ୟର୍ଥ ଔଷଧ,
ତୁଣ୍ଡ ଘା ପାଇଁ ନନା ଅଟଇ ସେ ଗଦ।
ପଡୁଥିବ ପାଟି ପୁଣି ବହୁଥିବ ଲାଳ।
ଲାଳ ନୁହେଁ ନନା, ସିଏ ସାପର ଗରଳ।
କଣ ହେଲା ନନା?
ସାପର ଗରଳ ଶୁଣି ହସୁଛ?
ସାପର
ଗରଳ ଗରଳ ଗରଳ।
ବିଷ।
ଅରୁଆ ଚାଉଳ ପୋଷାଇ ନେବୁ, ରାତିରେ ଶୋଇଲା ବେଳେ ପାଟିରେ ଜାକି ଦେବୁ, ଶୋଇପଡ଼ିବୁ।
ହଁ ହଁ,
ସକାଳକୁ ଉଠିବୁ, ସେଇ ଅରୁଆ ଚାଉଳକୁ ବାହାରେ ଫୋପାଡ଼ି ଦେବୁ, କାଉ ଖାଇଲେ ମରିଯିବ। ମଣିଷ ଗରଳ କ'ଣ କମ୍ କି?
ଏମିତି ଉତ୍କଟ ବିଷ ନନା।
ହଁ
ଚାଉଳ ସିନା ପାଟିରେ ରଖିବି, ତାକୁ କଣ ସକାଳ ଯାକେ ରଖିଥିବି?
ହଁ, ଆଉ
ତାକୁ ସେଇ ରାତିରେ ଚୋବେଇ ଖାଇଦେବି।
ଏଇଠି ନନା
ଏ ଚିତା ପଡ଼ିଛି।
କେଡ଼େ ସୁନ୍ଦର ଝୋଟି, ସ୍ୱାଗତମ ଲେଖା ହେଇଛି, ଚାରିପଟେ ଲତା ହେଇଛି, ଉପରେ କଳସ।
ହଁ ହଁ, ଲତା ହେଇଛି। ହଁ, ଆମ୍ବ ଡାଳିଆ।
ଯିଏ ଝୋଟି ପକେଇଛି ହାତଟି ଭଲ। ହଁ
ଏଇଠି ମଉସା ଆମର ଆସିଲେଣି, ଫୁଲମାଳ ଦେଲେଣି। ଆହା, ମଉସାଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ପରିବାର ଭଲରେ, ପରିବାରକୁ ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା, ଶତାୟୁ ହୁଅନ୍ତୁ ଆଜ୍ଞା, ସର୍ବକଲ୍ୟାଣ ହଉ। ନନା, ଏ ବୁଢ଼ା ମଉସା ଯଦି ଆଇଲେ ଏଇଠି ପଦେ କଥା ହବା ଆଜ୍ଞା, ଟିକେ ଠିଆ ହେଲେ।
ହଁ ପଦେ।
ହଁ ନନା, ଦେଖ ଦେଖ କେଡ଼େ ସୁନ୍ଦରିଆ, ଦେଖ କ'ଣ କଳସ।
ହଁ, ଚିତା।
ହଁ, କେଡ଼େ ସୁନ୍ଦରିଆ ପଦ୍ମ ଫୁଲ।
ହୁଁ,
ଆଜ୍ଞା ମଉସା ନାଁ କ'ଣ?
କରୁଣାକର ମହାରଣା।
କରୁଣାକର ମହାରଣା। ବୟସ କେତେ ହେଲାଣି ଆଜ୍ଞା?
ଏ 80 ଆଉ।
80 ବୟାଅଶୀ।
ଆଜ୍ଞା।
ପୁଅ ଝିଅ କେତୋଟି?
ପୁଅ ଝିଅ 5 6ଟି ଆଉ।
5 6ଟି।
ପାଞ୍ଚ ଛଅଟି, ପାଞ୍ଚଟା ନା ଛଅଟି?
ମନ ନାହିଁ, ଏତେ ପିଲା କ'ଣ ମନେ ରହିବ?
ଏତେ ଜଣ କାହିଁ କରୁଥିଲ?
ପିଲା 4।
ଚାରୋଟି ଆଉ ପାଞ୍ଚଟି ଛଅଟି
ଆଜ୍ଞା।
ଏବେ ମନ ପଇଲା 4 ବୋଲି।
କହୁଛ।
ଆଜ୍ଞା।
ହଁ, ପୁଅ କେଇଟି, ଝିଅ କେଇଟି?
ପୁଅ 2, ଝିଅ 2।
ଝିଅ ଦୁଇ। ପୁଅ ଝିଅ ଚାକିରି ବାକିରି କଲେଣି?
ଆଜ୍ଞା। ହଁ,
ନାତି ନାତୁଣୀ କେତୋଟି?
2ଟି 3ଟି।
କାଠ କାମ ଜାଣିଛନ୍ତି ମହାରଣା ଘର ପୁଅ?
କାଠଟା କାମ ଜାଣିଛୁ, ମୁଁ ଜାଣିଛି।
ମାଉସୀ ଅଛନ୍ତି?
ଅଛନ୍ତି।
ମାଉସୀ କାଠ କାମ ଜାଣିଛନ୍ତି?
ମାନା।
ହଁ ହଁ,
ଭଲ ବୁଝିଛ ତମେ।
ମୁଁ କହିଲି କାଳେ ଜାଣିଥିବେ ଆଉ।
ଆଚ୍ଛା, ବଢ଼େଇ ଘର ପୁଅ, ଆଜିକାଲି ବଢ଼େଇ ବୃତ୍ତି ଭଲ ଚାଲୁଛି ନା ଭଲ ଚାଲୁନି?
ଆଜ୍ଞା। ଆମର ବର୍ତ୍ତମାନ ଫ୍ୟାକ୍ଟରୀ ଚାଲିଛି।
ଆଚ୍ଛା, କି ଫ୍ୟାକ୍ଟରୀ?
ଆଜ୍ଞା।
ଖଟ ତିଆରି ହଉଛି?
ନା ନା, ସିମେଣ୍ଟ ଝରକା ବନ୍ଧ, ଏ ବିଭିନ୍ନ ପ୍ରକାର ସିମେଣ୍ଟ କାମ।
ଆଉ
ଆଚ୍ଛା ନନା,
ନନା, ଯୋଉ ବଢ଼େଇ ପୁଅ କାଠରେ ବନ୍ଧ ତିଆରି କରୁଥିଲା, ଯୁଗ ବଦଳିଲା, ସେ ସିମେଣ୍ଟ ବନ୍ଧକୁ ପଳେଇଲା।
ହଁ ଆଚ୍ଛା ନନା, ମୁଁ ଗୋଟେ କଥା କହିବି।
ଓ
ଆଚ୍ଛା, ବଢ଼େଇ ମାନଙ୍କୁ ଦେଖିଲେ ବେଳେ ବେଳେ ସାଧାରଣ ଲୋକ କହନ୍ତି, ହଁ ଏଇଠି ବଟାଳି ଘଷୁଛୁ।
ହଁ ହଁ,
ଆ ମାନେ କ'ଣ ମଉସା କୁହନ୍ତୁ
ମାନେ କ'ଣ, ଯନ୍ତ୍ର ଧାର ନହେଲେ କାମ କରିହେବନି।
ସେଇଠୁ। ଆଚ୍ଛା, ଏଇ ତ କହିଛ, ତାପରେ କ'ଣ ଘଷିବ ଦିନ ଗୋଟାଏ ଯାକେ?
ଏଇଟା ନାଇଁ ନନା,
ଏଗୁଡ଼ା ହୁଏ ନାହିଁ।
ଆଉ ଦିନ ଗୋଟାଏ ଯାକେ ନନା ଘଷୁଥିବେ।
ନା।
ଏ ସେଇଆ ନୁହଁ, କାରଣ ତମେ ବି ବୁଝିନା କି ମଉସା ବି କହିବେନି।
ଆଉ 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 ହଁ, ସକାଳୁ କହିଲେ କେମିତି?
ତମ ଘରେ କାଠ କାମ ହବ, ତମେ ବଢ଼େଇ ପୁଅଙ୍କୁ ଡାକିଲ, ଦିନକ ମଜୁରୀ ହେଲା 600 ଟଙ୍କା, ଗୋଟା ଦୁଆର ବନ୍ଧ ତିଆରି ହବ, ଦିନକରେ ହେଇଯିବା କଥା।
ହଁ ଗଲେ। ହଁ ହଁ, ଆଚ୍ଛା,
ସିଏ ତେଣୁ 3 ଘଣ୍ଟା ଘଷିଲେ, ଆଜି ଦେଲୁ 600 ଦେଲୁ, କାଠ କଟା ହେଲା, ଅଧା ଓଳି ଘଷା ହେଲା, ଅଧା ଓଳି କାଠ କଟା ହେଲା, ସଇଲା।
ଘଷି ହେଲେ। ହଁ, ଘଷାରେ 600। ହଁ ହଁ,
ତାପରେ କହିବେ ଆଉ ଭଲ ଲାଗୁନି, ଅଦିନିଆ ଲାଗୁଛି, ମୁଁ ଟିକେ ଆସେ, ନେଲେ 600।
ପେଟ ଟିକେ ଗଡ଼ବଡ଼ ଅଛି, ଆସେଇ ବାହାରୁ ନେଲେ 600,
ତା ପରଦିନ ଆଇଲେ କାଠ ଫାଇନ୍ କରିବେ ତାକୁ 500।
ରନ୍ଧା ମାଇଲେ 500, ଠିକ ଖିଲେଣି ଭିଡ଼ିବେ, ତାପରେ
ତା ପରଦିନ ଖିଲ କରିକି ଲଗେଇବେ 500, 500। ଶେଷ ଦିନ 4 କଣିଆ ହେଇଯିବ, ସେତେବେଳେ ବି ମନ ଦୁଃଖ, ଇରେ ମାତ୍ର ନାହିଁ।
ବାଲି କାଗଜ ଘଷିବେ।
ସେ କହିବ ଆଉ କାମ ସରିଗଲା, କାଲି ଲଗେଇବି। କହିବ ଏଇଆକୁ ଲଗେଇବ, ଏଡ଼େ ବଡ଼ ଘରକୁ ଏଇ କାମ ନା?
କଣ କଥା? ଆଚ୍ଛା,
ଆଉ ନା ମୁଁ ତା ଦେହରେ ସନମାଇକା ପକେଇବି ଆଉ 4 ଦିନ।
ହଁ ହଁ, ଲୋ ଲୋ, ହଁ,
ତା ହିସାବ ହେଇଥିଲା 600, ଇଏ ଘରକୁ ନେଲେ 3000।
ଏଇ ଆଜ୍ଞା।
ନାଇଁ।
ଆଉ
ଏଇଆ ନୁହଁ, ଜମା ନୁହଁ।
ନା। ନା।
କ୍ଷୀରରେ ଗୋପାଳ ପୁଅ ଟିକେ ପାଣି ମିଶେଇଲା ଭଳିଆ ସବୁ ବୃତ୍ତିକାର ମାନେ ତାଙ୍କ ବୃତ୍ତିରେ ଟିକେ ଟିକେ ପାଣି ମିଶାନ୍ତି,
ହଁ, ଆଚ୍ଛା, ଭଲ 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 ଆଜ୍ଞା।
ବୁଝିଲ ନା?
ଆଚ୍ଛା, କ'ଣ କ'ଣ ଗଢ଼ି ଜାଣିଛ ଆଜ୍ଞା?
କ'ଣ ଆପଣ କୋଉଠି ଜାଣିବି, ସବୁ କାମ ଜାଣିଛି।
ସବୁ ଜାଣିଛ?
ଖଟ ବନ୍ଧ ଝରକା କବାଟ ସବୁ।
ଆଚ୍ଛା, ପିଲାମାନେ ଆପଣଙ୍କଠୁ ଶିଖିଲେନି କାମ?
ଆମ ଆଉ ପିଲା କାମ, ବଢ଼େଇ କାମ ଆମର ଏଠି କମ୍।
ପାନିଆଲି କାମ ଜାଣିଛ ସବୁ?
ହଁ।
ପଳେଇଆ।
ହଉ ଆଜ୍ଞା,
ହଉ,
ଆଜ୍ଞା ଆଜ୍ଞା।
ଶ୍ରୀମନ୍ଦିରରେ ଯୋଉ ସେବା ସବୁ ଅଛି ତା ଭିତରୁ ବଢ଼େଇ ସେବା ଗୋଟେ ଗୁରୁତ୍ୱପୂର୍ଣ୍ଣ ସେବା,
ଆଜ୍ଞା।
ନିହାତି
ଅଛି।
ତାକୁ କହନ୍ତି ବଢ଼େଇ ବିଶ୍ୱକର୍ମା ସେବା।
ବିଶ୍ୱକର୍ମା ସେବା
ବିଶ୍ୱକର୍ମା।
ପୁରୀରେ ଲୋକ କଥା ଅଛି, ମୁଁ ବିଶ୍ୱକର୍ମା ପୁଅ ବଢ଼େଇ, ସାରା ଦୁନିଆକୁ ଗଢ଼େଇଲା ଯିଏ, ମୁଁ ଦେଲି ତାକୁ
ଆଜ୍ଞା। ଆଜ୍ଞା।
ତାକୁ ଗଢ଼େଇ।
ଗଢ଼େଇ। ରଥ ଯେତେବେଳେ ଶ୍ରୀମନ୍ଦିରରୁ ଯାଇକି ଗୁଣ୍ଡିଚା ମନ୍ଦିରରେ ଲାଗିଯିବ, ଗୁଣ୍ଡିଚା ମନ୍ଦିରରେ ଯୋଉ ଦିନଠୁ ମହାପ୍ରଭୁ ବିଜେ ହେଇଗଲେ, ମାନେ ଆଷାଢ଼ ଶୁକ୍ଳ ତୃତୀୟାଠୁ
ଆଜ୍ଞା। ଆଜ୍ଞା।
ହଁ, ଭିତରକୁ ପଶିଲେ
ନନା ନବମୀ ଯାଏ ରଥର ଦାୟିତ୍ୱରେ ରହିବେ କେବଳ ବଢ଼େଇ।
ବଢ଼େଇ। କୋଉଠି ଛିଣ୍ଡିଗଲା, କୋଉଠି ଭାଙ୍ଗିଗଲା?
କେଡ଼େ ବଡ଼ ସେବା! ନାଇଁ ନାଇଁ, ସେଇଠି ବସିବେ, ଯିଏ ରଥ ଦର୍ଶନ କରିବ ତାଙ୍କଠୁ ଦକ୍ଷିଣା ନେବେ।
ହଁ, ଆଚ୍ଛା,
ହଉ, ଆଉ ଡେରି କରିବା ନାହିଁ, ଝଟ ଯିବାରେ ନନା।
ଚାଲ ଚାଲ ନନା, ଚାଲ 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 ଚାଲ।
ନନା ଆସ ଆସ ଆସ।
ହେ ନନା,
ଏଇଠି ନନା, ଇଏ ଘୁମୁରା ଘୁମୁରା ନନା, ଘୁମରୁ ତିଆରି।
ହେ ଗୋଟା ବାଜା କ'ଣ ଧରା ହେଇଛି? ହଁ, ଆଚ୍ଛା, ଆଗ ବାଜା ଶୁଣିବା, ତାପରେ ଯାଇ କଥାବାର୍ତ୍ତା ହବା।
ହଁ, ଟିକେ ଆରମ୍ଭ କଲେ, ଆରମ୍ଭ କଲେ ଆଜ୍ଞା।
ପ୍ରଥମେ ବନ୍ଦିଲି ଗୌରୀ ନନ୍ଦନ ଗ୍ରାମରେ ଗ୍ରାମ ଦେବତୀ।
ପ୍ରଥମେ ବନ୍ଦିନୀ ଗୌରୀ ନନ୍ଦନ ଗ୍ରାମରେ ଗ୍ରାମ ଦେବତୀ।
ଆଜି ଦକ୍ଷିଣେ ବନ୍ଦାଇ ଜଗନ୍ନାଥଙ୍କୁ ବଳଦେବଙ୍କୁ, ଦକ୍ଷିଣେ ବନ୍ଦାଇ ଜଗନ୍ନାଥଙ୍କୁ ବଳଦେବଙ୍କୁ, ତୃତୀୟ ବନ୍ଦାଇ କ୍ଷେତ୍ରୀକି ଜାମୁ ଡାଳିରେ।
ଜଗନ୍ନାଥଙ୍କୁ ବଳଦେବଙ୍କୁ, ଦକ୍ଷିଣ ବନ୍ଦିନୀ ଜଗନ୍ନାଥଙ୍କୁ ବଳଦେବଙ୍କୁ, ତୃତୀୟ ବନ୍ଦୀ କ୍ଷେତ୍ରକୁ ଜାମୁଡାଳରେ।
ନାହିଁ ତାର ଆଡ଼, ନାହିଁ ତାର ଦୀର୍ଘ, ନାହିଁ ତାର ଆଦି ଅନ୍ତ।
ନାହିଁ ତାର ଆଡ଼, ନାହିଁ ତାର ଦୀର୍ଘ, ନାହିଁ ତାର ଆଦି ଅନ୍ତ।
ଏ ନାହିଁ ତାର ଆଡ଼, ନାହିଁ ତାର ଦୀର୍ଘ, ନାହିଁ ତାର ଆଦି ଅନ୍ତ।
ନାହିଁ ତାର ଆଡ଼, ନାହିଁ ତାର ଦୀର୍ଘ, ନାହିଁ ତାର ଆଦି ଅନ୍ତ।
ଆଜି ନୀଳ ଡାଳ ଆଣି ପୂଜଇ ସବର ଆରେ ମଦନ, ନୀଳ ଡାଳ ଆଣି ପୂଜଇ ସବର ବହୁଳ, ଏ ବିଜେ କଲେ ସେ ଅନନ୍ତ ଜାମୁ ଡାଳିରେ।
ଡାଳ ଆଣି ପୂଜିଲେ ଶବର ଆରେ ମୋ ଧନ, ନୀଳ ଡାଳ ଆଣି ପୂଜିଲେ ଶବର ବହୁଳ, ବିଜେ କଲେ ସେ ଅନନ୍ତ ଜାମୁଡାଳରେ।
ତାଳି ତାଳି।
ବାহ, ବଢ଼ିଆ ଲାଗିଲା ନନା।
ଏ ନନା, ଏ ଗାଇବା ଭାଇକି ଛାଡ଼, ଆଗେ ସେ ବାଜା ବିଷୟରେ ବାଜା ଭାଇକି ପଚାରିବା।
ହଁ ହଁ, ଦିଅ।
ନା କ'ଣ?
ମୋ ନାଁ ଆଜ୍ଞା ରାଧୁ ଘଡ଼େଇ।
ଏ ଯୋଉ ବାଜା ବଜେଇଛନ୍ତି, ଏ ବାଜା କେମିତି ତିଆରି ହେଇଛି?
ବାଜା ନାଁ କ'ଣ ଆଗ କୁହ।
ତ କୁହନ୍ତି ତ ଘୁମୁରା ବୋଲିକି, ଘୁମୁରା ବାଦ୍ୟ, ଘୁମୁରା ବାଦ୍ୟ,
ଘୁମୁରା। ଓ, ଘୁମ ଯୋଗୁ ତା ନାଁ ହେଇଛି ନନା ଘୁମୁରା।
ଘୁମୁରା, ଘୁମରେ ତିଆରି ହେଇଛି।
ଘୁମୁରା ବାଦ୍ୟ।
ଆଚ୍ଛା, ଉପରେ ସେ ହଁ
ଦେଖୁଛ ନନା କୌଶଳ, ଇଏ ଗୋଟାଏ ଘୁମ ଭଳିଆ, ସୁରେଇ ଭଳିଆ ହେଇଛି।
ଦିଥାକିଆ,
ଇଏ ତଳ ଖଣ୍ଡଟାକୁ କହୁଛନ୍ତି ଖଣ୍ଡେ।
ତାକୁ ବି ଖଣ୍ଡେ କରୁଛ।
ହଁ, ସେ ଯୋଡ଼ା ଆଜି ଆଜ୍ଞା ସିଆଡ଼ୁ ମିଳୁଛି ତିନି ଯୋଡ଼ା।
ହଁ।
ଆଉ
ଆଚ୍ଛା, ଉପରେ କି ଛାଲ?
ଆଜ୍ଞା ସାର୍ ଗୋଧି ଗୋଧି ସାଲ
ଏଡ଼େ ବଡ଼ ଗୋଧି ଧରୁଛ, ତାକୁ ଛାଲ କରୁଛ।
ଆଜ୍ଞା। ଆଉ ପରବ ବେଳେ
ଇଏ ନନା ହେଇତି, ଇଏ ଗୋଧି ତ ନୁହଁ, ଏ କୁମ୍ଭୀର ଛାଲ ବୋଧେ। ଏଡ଼େ ବଡ଼ ଗୋଧି ହେଇଥିବ।
ଆଜ୍ଞା ଭାଇନା, କେତେ ବର୍ଷ ହେଲାଣି ଏ ବାଜା ବଜେଇ ଶିଖିଲେ?
ଆଜ୍ଞା 15-16 ବର୍ଷରୁ ମୁଁ ଟିକେ ବାପା ବଜାଉଥିଲେ, ଗାଁ ବୁଲୁଥିଲେ, ମୁଁ ତାଙ୍କ ସାଙ୍ଗରେ ଟିକେ ବସା ଉଠା ଟିକେ ଏଇଭଳିଆ ଟିକେ ବୁଲେ ଗାଁରେ। ସେ ଆଖଡ଼ା ଶାଳକୁ ଯାଆନ୍ତି, ମୁଁ ସେ ଆଖଡ଼ା ଶାଳରେ ଟିକେ ବସିକି ସେ ପଳେଇ ଗଲା ପରେ ମୁଁ ଟିକେ ବସିକି ସେଠି ଢୁଙ୍ଗ ଢୁଙ୍ଗ ଟିକେ କରେ ଆଜ୍ଞା।
ହାତ ମାର ସେଠି ଆଉ। ଆଚ୍ଛା, ଏମିତି କେତେ ଜଣ ଘୁମୁରା ବାଦକ ଅଛନ୍ତି ଏ ଗାଁରେ?
ମୁଁ କେମିତି କହିନା, ଆମ ଦେବିଲିରେ ମଧ୍ୟ ଆମ ଅଛୁ। ଆଉ
ଆଚ୍ଛା ନନା,
କୋଉ କୋଉ ସମୟରେ ଏଇଟା ପରିବେଷଣ କର?
ଆମର ରାକ୍ଷୀ ପୂର୍ଣ୍ଣିମା, ଯେଉଁ ଗହ୍ମା ପୂର୍ଣ୍ଣିମା କୁହାଯାଏ।
ହଁ ଆଜ୍ଞା, ନାଁ କ'ଣ?
ନାଣ୍ଡୁ ଘରେ ଆଜ୍ଞା।
ନାଣ୍ଡୁ ଘଡ଼େଇ। ଆଚ୍ଛା, ଏଇ ଯୋଉ ଘୁମୁରା ବାଜା ବଜେଇ ପରିବାର ପୋଷି ହବନି?
ନା ଆଜ୍ଞା, ଆମର ତ ବୃତ୍ତ, ଆମର ପରିବା ସାନ୍ତା ପୂଜା କରି ଯାଇଛନ୍ତି, ଆଉ ଆମ ବୃତ୍ତ କ'ଣ ପୋଷିବ?
ଆଚ୍ଛା, ଆଉ ପରିବାର କେମିତି ପୋଷୁଛ?
ଆଉ ଆମ ଦୁଃଖ କାମ ଦାମ କରି ପୋଷୁଛୁ ଆଉ।
ଆଚ୍ଛା, ଯାହା ହଉ, ଏତେ ବଡ଼ ପରମ୍ପରାକୁ ବଜାୟ ରଖିଛ, ଇଏ ହେଉଛି ସବୁଠୁ ବଡ଼ କଥା।
ହଉ ହଉ ହଉ। ଆଜ୍ଞା, ଗାଁ ଗଣ୍ଡା ବୁଲିଲା ବେଳେ ଅନେକ ସମୟରେ ବହୁତ ବିରଳ ଚିଜ ମଧ୍ୟ ଆମ ଆଖି ଆଗରେ ପଡ଼େ।
ହାବୁଡ଼େ ପଡ଼େ। ହଁ
ଆପଣ କହିବେ ଏମିତି କାହିଁ? ଆପଣ ଘୁମୁରା ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ନୃତ୍ୟ ଏବଂ ଓଡ଼ିଶାର ପ୍ରସିଦ୍ଧ ଲୋକ ନୃତ୍ୟ ଆପଣମାନେ ଜାଣିଛନ୍ତି, କିନ୍ତୁ ଘୁମୁରା ବୋଲି ଗୋଟେ ବାଜା ଅଛି, ତା ଆକାର ଘୁମ ଭଳି, ତିନି ଥାକିଆ ଘୁମରେ ତିଆରି ହେଇଥିବ। ଏ ଖବର ବୋଧେ ସାରା ଓଡ଼ିଶାବାସୀଙ୍କ ପାଖରେ ନଥିଲା।
ହଁ, ବେଶୀ ନନା ବାରିପଦା ଆଉ ମୟୂରଭଞ୍ଜରେ ଏସବୁ ବାଜେ।
ହଁ, କିନ୍ତୁ ନନା ବାଦ୍ୟର ଆକାର ଛାଡ଼େ ଏମିତି ନୁହଁ।
ହଁ, ଏଇ ଏଠି ବି ଦେଖିବାକୁ ମିଳିଲା। ହଁ, ସେ ଲମ୍ବାର ଟିକେ, ହଁ, ତୁମ୍ବା ଭଳିଆ, କିନ୍ତୁ ସେଇ ଘୁମୁରା, ଇଏ ବି ସେଇ ଘୁମୁରା।
ହଁ, ତୁମ୍ବ ଭଳିଆ, ଇଏ କିନ୍ତୁ ଅଲଗା ପ୍ରକାର। ଆମ ଗାୟକ ଭାଇକୁ ଦିଅନ୍ତୁ। ଗାୟକ ଭାଇ ନା କ'ଣ?
ବଳରାମ ମାଝୀ।
କେତେ ବର୍ଷ ହେଲାଣି ଗାଇଲେଣି?
ମୁଁ 15 ବର୍ଷ ହେଲା ଗାଇଲିଣି।
ସଙ୍ଗୀତ ଗୁରୁ କିଏ?
ସେଇ ନୀଳମାଧବ
ଆଚ୍ଛା, ତାଙ୍କୁ ହିଁ ଗୁରୁ କରି ଆଗେଇ ନେଲେ।
ଆଜ୍ଞା।
ହଁ ହଁ ହଁ,
ଘରେ କିଏ କିଏ ଅଛନ୍ତି?
ବାପା ମା' ନାହାନ୍ତି, ପୁଅ ଦୁଇଟି ଅଛନ୍ତି।
ସ୍ତ୍ରୀ?
ଅଛି।
ଆଉ ସ୍ତ୍ରୀ ନା କହୁନା।
ସଞ୍ଜୁରାଣୀ ମାଝୀ।
ଓ, ସ୍ତ୍ରୀ ସାଙ୍ଗରେ ଝଗଡ଼ା କରିକି ଆଇଛ।
ନାଇଁ ସାର୍।
ହଉ ଆଜ୍ଞା, ଆପଣଙ୍କ ସାଙ୍ଗରେ ଯିଏ ପାଳି ଧରିଥିଲେ ବୟସ୍କ ମଉସା, ତାଙ୍କୁ ଟିକେ ଦିଅନ୍ତୁ। ଆଜ୍ଞା, ନା କ'ଣ?
ଆଜ୍ଞା, ଅନାମ ସାମଲ।
ଅନାମ ସାମଲ।
ସାମଲ।
ବୟସ କେତେ ହେଲାଣି ଆଜ୍ଞା?
ବୟସ 55।
ଆପଣ ଏମିତି ଗୀତ ଗାଆନ୍ତି ନା ସବୁବେଳେ ପାଳି ଧରନ୍ତି ନା ବେଳେବେଳେ ଘୁମୁରା ବି ବଜାନ୍ତି?
ନା, ମୁଁ ଗୀତ ଗାଏ, ପାଳି ଧରାଏ।
ଆଜ୍ଞା ଭାଇନା, ନା କ'ଣ?
ବିଷ୍ଣୁ ଚରଣ ପାଣି।
ବିଷ୍ଣୁ ଚରଣ ପାଣି। କ'ଣ କରନ୍ତି ଆଜ୍ଞା ଏବେ?
ଶିକ୍ଷକତା କରେ।
ଆଚ୍ଛା,
ଆଚ୍ଛା, ଆମେ ଏଇ ଯେଉଁ ଜାଗାରେ ଠିଆ ହେଇଛୁ, ଏ ଜାଗାଟା କ'ଣ?
ଏ ମଠ।
ମଠ?
ଆଜ୍ଞା।
କାହା ମଠ ଇଏ?
ଇଏ ହେଉଛି ପ୍ରଥମେ ଥିଲେ ଏଠି ଲାଲ ଅବଧୂତ।
ଆଚ୍ଛା।
ସେ 500 ବର୍ଷ ପୂର୍ବରୁ ଏଠି ଆଶ୍ରମ କରିଥିଲେ। ପରବର୍ତ୍ତୀ ସମୟରେ 1510 ଖ୍ରୀଷ୍ଟାବ୍ଦ ବେଳକୁ ଯେତେବେଳେ ଆସିଥିଲେ ଚୈତନ୍ୟ, ପ୍ରାୟ ଅନୁମାନ ଯାହା କରାଯାଉଛି ଏଠି ମଠରେ ବାସୁଦେବଙ୍କର ପୂଜା, ଜଗନ୍ନାଥଙ୍କର ପୂଜା ଏବଂ ରାଧାକୃଷ୍ଣଙ୍କର ପୂଜା ଆରମ୍ଭ ହେଇଛି।
ଆରମ୍ଭ ହେଲା,
ପ୍ରଥମେ ଥିଲା ଏହା ଅବଧୂତ ପୀଠ,
ଅବଧୂତ ମଠ।
ବଢ଼ିଆ ବଢ଼ିଆ କଥା କହିଲେ, ବଢ଼ିଆ କଥା କହିଲେ।
ଏବଂ
ଆଚ୍ଛା, ଏ ମଠର ଆଉ ବିଶେଷତ୍ୱ କ'ଣ? ମହନ୍ତ କିଏ କ'ଣ?
ଯେ ଆଗେ ଯେ ଲାଲ ଅବଧୂତ ଥିଲେ, ସେ ଥିଲେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ। ସେ ଥରେ ଦାନ୍ତ ଘଷୁଥିଲେ କାନ୍ଥ ଉପରେ ବସିକିରି। ସେ ଶୁଣିଲେ ଯେ ଆଉ ଜଣେ ଆସୁଛନ୍ତି ବାବା ବାଘ ଉପରେ ବସିକିରି। ସେ କହିଲେ କାନ୍ଥକୁ ଚାଲ, କାନ୍ଥ ଚାଲିଲା।
ସେ ଚାଲିଲେ
ତାପରେ ତାଙ୍କ ସହିତ ସାକ୍ଷାତ ହେଲା ଏବଂ ସେ ବାବା ମଧ୍ୟ ତାଙ୍କୁ ପ୍ରଣାମ କଲେ। ଏବଂ ଯେଉଁଠି ଭେଟ ହୋଇଥିଲା ସେ ସମୟର ରାଜା ଜମିଦାରମାନେ ସେଇ ପ୍ଲଟ୍ଟିକୁ ମଠକୁ ଦାନ କରିଛନ୍ତି, ଯାହା ନାଲୁଆଗଡ଼ା ନାମରେ ପରିଚିତ। ଏବଂ ସେଠି ମଧ୍ୟ ଆମେ ଦେଖିଥିଲୁ ଗୋଟେ ଉଚ୍ଚ ସ୍ଥାନ ଥିଲା, ତାହା କାନ୍ଥ ବୋଧହୁଏ ସେଇଟା ଆଜ୍ଞା।
ସେଇ କାନ୍ଥ।
ତାପରେ ଏଠି ମଧ୍ୟ ଆମର ପ୍ରତିବର୍ଷ ଅଗ୍ନି ଉତ୍ସବ ଦିନ ସେଇ ଲାଲ ଅବଧୂତଙ୍କର ଜୟନ୍ତୀ ପାଳନ କରାଯାଉଛି, ଏବେ ମଧ୍ୟ ଚାଲିଛି।
ଆଚ୍ଛା, ଆପଣ ଶିକ୍ଷକତା ଛଡ଼ା ଆଉ ରୁଚି କୋଉଥିରେ କୋଉଥିରେ ରଖନ୍ତି?
ହଁ ହଁ, ବଢ଼ିଆ କଥା।
ରୁଚି ମୁଁ କବିତା ଲେଖେ ଆଜ୍ଞା।
ନିଜେ ଲେଖନ୍ତି କବିତା? ଆଉ ଗୋଟେ ଶୁଣେଇଲେ କବିତା ଆମକୁ।
ହଁ, ଆଚ୍ଛା ଆଚ୍ଛା।
ଆମ ସଂସ୍କୃତିର ସୌଧ ଏଇ ମଠ ମନ୍ଦିର ମନରେ ଭରିଦିଏ କେତେ ମାଧୁର୍ଯ୍ୟ। ଏଠି ଭ୍ରାତୃତ୍ୱର ବନ୍ଧନରେ ସମସ୍ତେ ବନ୍ଧା, ନଥାଏ ପର ଆପଣାର। ଏଠି ପାଚିଲା ଧାନ କ୍ଷେତରେ ଚାଲେ କୃଷକର ପୂଜା। ମଶାଣିଆ ଅଛୁଆ ନିଆଁ ପାଖକୁ ଯିବାକୁ ମହିଳାଙ୍କୁ ମନା। ଜଳ ଏଠି ବରୁଣ ଦେବତା, ଘାସ ଫୁଲ ପାଇଁ ଯୋଗ୍ୟ ହୁଏ ଦେବତାର ମଥା। ଏଠି ସାଧୁ ଥିଲେ ଲାଲ ଅବଧୂତ ରଘୁବର ଦାସ ଆନଦାସ, ଯାହାଙ୍କ ମୁଖରୁ ଝରୁଥିଲା ଅମୃତ, ତାଙ୍କରି କଥାରେ ଚାଲିଥିଲା ମାଟିକାନ୍ଥ। ଆଜି ନାହାନ୍ତି ସେଭଳି ମହାପୁରୁଷ, ଖାଲି ଚାରିଆଡ଼େ ପଡ଼ି ରହିଛି ମଠ ଆଉ ମଠ।
ଆହା,
ଓଡ଼ିଶା ମାଟିର ଦୁଇ ପ୍ରମୁଖ ପ୍ରତିଭା ଏଠି ଉପସ୍ଥିତ, ଆବିଷ୍କାର କରିବାକୁ ଏ ସ୍ଥାନର ମହତ୍ତ୍ୱ। ସେ ଆଉ କେହି ନୁହନ୍ତି, ଚରଣ ଓ ଶରଣ ନନା। ଉଭୟଙ୍କୁ ଗ୍ରାମବାସୀ ତରଫରୁ ଅନେକ ଅନେକ ଶୁଭେଚ୍ଛା, ସମ୍ମାନ ଓ ପ୍ରଣାମ।
ବାহ, ବଢ଼ିଆ ଲେଖିଲେ।
ହଁ, ବଢ଼ିଆ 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 ବଢ଼ିଆ
ଉଚ୍ଚ କୋଟିର କବିତା ନନା, ବଢ଼ିଆ ଲାଗିଲା।
କବିତା। ଆଉ ଭାଇନା ଭଲ ଲେଖୁଛନ୍ତି।
କବିତାରେ ଭାବ ଅଛି।
ହଁ, ବଢ଼ିଆ କଥା।
ହଁ,
ହଉ ନନା, ଆଉ ଡେରି କରିବାନି, ଆମେ ଝଟ ଝଟ ପଳେଇବାରେ ନନା।
ଚାଲ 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 ଚାଲ।
ଓହୋ, ଆ ନନା,
ଏଇ ନନା ଦେଖ, ଠକ ଠକ ହେଇ ପୁଣି ଚାଲିଛି ନିହଣ।
ବଢ଼େଇ ନନା କାମ କରୁଛନ୍ତି, ବଢ଼େଇ ଭାଇନା ଆମର। ଆଜ୍ଞା, ନା କ'ଣ?
ନା, ଅଭିମନ୍ୟୁ ଓଝା, ଘର ଖଇରାବାଦ।
ଅଭିମନ୍ୟୁ ଓଝା।
ଆଜ୍ଞା।
ହଁ, ଓଝା କମାର ଘର ପୁଅ।
ଆଜ୍ଞା।
ତାହେଲେ କ'ଣ ଏଇ ବଢ଼େଇ କାମ କରୁଥିଲେ?
ବାପାଙ୍କ ପରଠାରୁ ବଢ଼େଇ କାମ ଆମେ କରୁଥିଲୁ। ବାପା କରୁଥିଲେ କମାର କାମ, ଲୁହା କାମ, ଆଉ ଭାଇ କରନ୍ତି କାଠ କାମ।
ଆଚ୍ଛା,
କାଠ କାମ ମୁଁ ତାଙ୍କଠୁ ଶିଖିକିରି ବର୍ତ୍ତମାନ କାଠ।
ଇଏ ହଉଛନ୍ତି ବଡ଼ ଭାଇ।
ଆଜ୍ଞା।
ଇଲେ ନନା, ସେ ଓଝା ମହାରଣାଙ୍କର ସବୁ ଚଳେ।
ହଁ ବା,
ଆଙ୍କ କାମ ସିଏ କରିବେ, ତାଙ୍କ କାମ ସିଏ କରିବେ। ଓଝା ପୁଅ ମହାରଣାଙ୍କ ଝିଅକୁ ବାହା ହେବେ, ମହାରଣା ପୁଅ ଓଝା ଝିଅକୁ ବାହା ହେବେ।
ଗୋଟାଏ ଆଉ।
ହଁ, ଗୋଟାଏ ଜାତି।
ଆଚ୍ଛା ଆଚ୍ଛା, କ'ଣ କ'ଣ ସବୁ ତିଆରି ହୁଏ ଏଠି?
ଏଠି ପଲଙ୍କ ତିଆରି ହୁଏ, ଡ୍ରେସିଂ ଟେବୁଲ ତିଆରି ହୁଏ, କବାଟ, ଝରକା, ସୋଫା ସେଟ୍, ଚାହା।
ଯାହା ଅର୍ଡର ଆସେ ତାକୁ ତିଆରି କରନ୍ତି ନା ବିନା ଅର୍ଡରରେ ତିଆରି କରି ବଜାରରେ ବିକନ୍ତି?
ନା, ଅର୍ଡ଼ର ଆସେ କରୁ, ହାତରେ ବି କରିକି ରଖୁ।
ଆଚ୍ଛା ଆଚ୍ଛା,
ଆଚ୍ଛା, ଆପଣ ସିନା ଏ କାମ ଶିଖିଗଲେ, ଆପଣଙ୍କ ପୁଅମାନଙ୍କର ଏ କାମ ପ୍ରତି ଆଗ୍ରହ ଅଛି?
ଆଜ୍ଞା। ନା, ସେମାନଙ୍କର ଏତେଟା ଆଗ୍ରହ ନାହିଁ।
ଆଦୌ ନାହିଁ।
ନାଇଁ।
ତାମାନେ ଆପଣଙ୍କୁ ମଧ୍ୟ ଝିଅ ବାହାଘର କଲେ ଭବିଷ୍ୟତରେ ବାହାରୁ କିଣିବାକୁ ପଡ଼ିବ। ଆପଣଙ୍କ ପୁଅମାନେ ଯେତେବେଳେ ଝିଅ ବାହାଘର କରିବେ, ବଢ଼େଇ ଘରର ପୁଅ କାଠ କିଣିବାକୁ ବାହାରକୁ ଯିବ।
ଆଜ୍ଞା।
କ'ଣ କରିବ ନା ବୁଝ।
ହଁ ହଁ,
ହଉ ଆଜ୍ଞା, ଘରେ କିଏ କିଏ ଅଛନ୍ତି?
ଘରେ ଆମେ 20 ଜଣ ପରିବାର।
20 ଜଣ।
ଆଜ୍ଞା।
ସବୁ ଏକାଠି ଅଛ?
ଆଉ 20,
ଆଜ୍ଞା।
କେଡ଼େ ବଡ଼ ହାଣ୍ଡିରେ ଭାତ ବହୁଛି।
ଆଉ 20 ବଡ଼ି।
ଯୋଉ ବୋହୂ ଆଙ୍କ ଭିତରୁ ବାପ ଘରକୁ ଯାଇଥିବ ତାରି ଖୁସି କହିଲେ ନ ସରେ।
ହଁ ହଁ ହଁ,
କାହିଁ କହିଲୁ ନନା, ପାଣି ଘରେ ଯଦି ପିଉଥିବେ ଏକକାଳୀନ 150 ଲିଟର ପିଉଥିବେ।
ସିଏ କ'ଣ ନନା ରୁଟି ଖାଆନ୍ତି କି?
ଆଉ
ରୁଟି ଯଦି ଖାଇବେ 150 ପଟ।
ଅଟା ଯିଏ ଦଳୁଛି ଗଲା 1.5 ଘଣ୍ଟା ଦଳୁଥିବ।
ହଁ, 1.5 କିଲେ ଅଟା। ହଉ ହଉ,
ନାଇଁ, ବଡ଼ କଥା ହେଲା ଯୌଥ ପରିବାର ଅଛି।
ଆଜ୍ଞା।
ବଢ଼ିଆ,
ଯେତେବେଳେ ଆମ ସମୟରେ ପରିବାର ସବୁ ଛୋଟ ହୋଇଯାଉଛି, ଆପଣମାନେ ଜଏଣ୍ଟ ହେଇକି ଅଛନ୍ତି।
ଭଲ କଥା।
ପିଲାମାନଙ୍କୁ ମଧ୍ୟ ଏହି ସଂସ୍କାର ଦେବେ, କୌଣସି ପରିସ୍ଥିତିରେ କେହି କାହାଠୁ ବିଛିଡ଼ିବାନି। ନୁହଁ ନା?
ଆଚ୍ଛା ନନା, ଆଉ ଆମେ ଦି ନନାକୁ ଗୋଟା କ'ଣ ପିଢ଼ା ପଟା ଦଉନା?
ଓ
ଆଜ୍ଞା।
ହଁ, ତମକୁ ଜାଉଁଳି କବାଟ ଦେବେ ନା ନେଇ ଘରେ ଲଗେଇବ?
ମୁଁ ପିଢ଼ାଟା ମାଗିଲି ଏଡ଼ିକିଟା ବା।
ଆଜ୍ଞା।
ହଉ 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 ହଉ,
ହଉ ନନା, ତମେ ମାଗିଲ, ସେ କହୁଛନ୍ତି ଆଜ୍ଞା, ଆଣିକି କ'ଣ ଦଉଛନ୍ତି?
ହୁଁ,
ଆଉ ଠିଆ ହବାନି, ପିଠା ଖାଇଲୁ, ଭଲ ଲାଗିଲା,
ଦଉଛନ୍ତି ଏତେବେଳେ। ହଁ
ଆଜ୍ଞା।
ବଢ଼େଇ ପୁଅ ସହିତ କଥା ହେଲୁ, ଚାଲ ଚାଲ ଯିବା, ଚାଲ ଯିବା, ଚାଲ।
ହଁ।
କଳା କୋଳେ ବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ।
ଦାଣ୍ଡେ ଦେଖ ସଙ୍ଗାତ କରନ୍ତି ମଥୁରା ବିଜୟେ, ଦାଣ୍ଡେ ଦେଖ ସଙ୍ଗାତ। ଖସି ପଡୁଛି କି ଆକାଶୁ ଗୋ କିଏ ଗଙ୍ଗା ଯମୁନା, ଖସି ପଡୁଛି କି ଆକାଶୁ ଗୋ କିଏ ଗଙ୍ଗା ଯମୁନା, ଖସି ପଡୁଛି କି ଆକାଶୁ ଗୋ କିଏ ଗଙ୍ଗା ଯମୁନା। କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ଗୋ ନାଶ ଗଲା ପୁତନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ଗୋ ନାଶ ଗଲା ପୁତନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ଗୋ ନାଶ ଗଲା ପୁତନା। ଏ ଗହନ କାନନ ବନରେ ଘୋର ବରଷା କାଳ, ଗହନ କାନନ ବନରେ ଘୋର ବରଷା କାଳ, ଗିରି ବାମ କରେ ଧରିଲେ ନନ୍ଦ ଯଶୋଦା ବାଳ, ଗିରି ବାମ କରେ ଧରିଲେ ନନ୍ଦ ଯଶୋଦା ବାଳ। ଘରେ ନ ରୁହନ୍ତି ଗଉଡ଼େ ଗୋ ବଡ଼ ଅଧମ ଜାତି, ଘରେ ନ ରୁହନ୍ତି ଗଉଡ଼େ ଗୋ ବଡ଼। ଘେନି ବଚା ବୁନ୍ଦ ବାଳକେ ଗୋ ବନେ ବୁଲନ୍ତି ନୀତି, ଘେନି ବଚା ବୁନ୍ଦ ବାଳକେ ଗୋ ବନେ ବୁଲନ୍ତି ନୀତି, ଘେନି ବଚା ବୁନ୍ଦ ବାଳକେ ଗୋ ବନେ ବୁଲନ୍ତି ନୀତି।
ବାহ ବାହ ବାହ, ବଢ଼ିଆ ବଢ଼ିଆ ବଢ଼ିଆ।
ଏ ନନା ବଢିଆ।
ହଁ, ତା ଦେଖିଲି ନନା, ଛୋଟ ଛୋଟ ଛୁଆ ଏତେ ସୁନ୍ଦର ନାଚୁଛନ୍ତି, ଭାରି ବଢ଼ିଆ ଲାଗିଲା।
ହଁ ପା। ଏ ଭାଇନା, ଆପଣଙ୍କ ନାଁ କ'ଣ କହିଲେ?
ବେଣୁଧର ବାରିକ।
ଆଚ୍ଛା, ଆପଣଙ୍କ ଗାଁରେ କେତେ ଘର ଗୋପାଳ?
10-15 ଘର ଅଛନ୍ତି। ଆଉ
10-15 ଘର। ପର୍ବ କ'ଣ ପାଳନ କରାଯାଏ, କେମିତି କ'ଣ ପାଳନ କରନ୍ତି?
ଦୋଳ ପୂର୍ଣ୍ଣିମା କଳସ ବୁଡ଼ା ଭାଇ ଜଗନ୍ନାଥ ଠାକୁର କରନ୍ତି, ରାଧାକୃଷ୍ଣ ରାଧା ଗୋବିନ୍ଦ ଠାକୁର ପୂଜା କରନ୍ତି।
ହଁ ବାସ୍।
ଆଉ
ଡାଳି କଳସ କେତେ ଯାଏ
ହେ କଳସ ବି ଯେଉଁ 10-15 ଘର ଅଛନ୍ତି, ଏଥିରୁ 10 ଘର 15 ଘର ବୁଡ଼ାନ୍ତି ସମସ୍ତେ। ଆଉ
ଏ ଗାଁରେ? ବାଡ଼ି ଲଉଡ଼ି ଆଉ କିଏ କେତେ ଜଣ ଖେଳୁଛନ୍ତି?
ହେ ଖେଳୁଛନ୍ତି 12-14 ଜଣ ପିଲା।
ହଁ, ବଢ଼ିଆ ଖେଳୁଛନ୍ତି।
ଏ କେଡ଼ିକି ବକଟେ ବକଟେ ଛୁଆ କେଡ଼େ ସୁନ୍ଦର ନାଚୁଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଧନ୍ୟବାଦ ନନା।
ହଁ
ଗୋପାଳମାନଙ୍କୁ ଓଗାଳ ଦେଲେ, କୁମ୍ଭକାରମାନଙ୍କୁ କୁରାଳ ପଞ୍ଚମୀ ବ୍ରତ ଦେଲେ, ଗୁଡ଼ିଆମାନଙ୍କ ପାଇଁ ଗୁଡ଼ିଆ ଗୀତା ଲେଖିଲେ, କୈବର୍ତ୍ତମାନଙ୍କ ପାଇଁ କୈବର୍ତ୍ତ ଗୀତା ବି ଲେଖିଲେ, ବାସେଳି ବିଦ୍ୟା ବି ଦେଲେ।
ହୁଁ ହଁ ହଁ, କୈବର୍ତ୍ତ ଗୀତା, ହଁ ସବୁ ଦେଲେ।
କେତେ ଜାତିକୁ କେତେ କ'ଣ ଦେଇଗଲେ ଅଚ୍ୟୁତାନନ୍ଦ।
ଆଚ୍ଛା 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 ଆଚ୍ଛା।
ଏ କୁନି ପିଲାଟାକୁ ଦେଲ, ତା ସାଙ୍ଗରେ କଥା ହେବା ଟିକେ।
ପୁଅ ନାଁ କ'ଣ?
କାହ୍ନା ବେହେରା।
କାହ୍ନା ବେହେରା।
ଘରେ କିଏ କିଏ ଅଛନ୍ତି?
ବାପା, ବୋଉ ଆଉ ମୁଁ, ମୋ ଭଉଣୀ। ଆଉ ଆଜ୍ଞା।
ଘରେ ଗାଈ ଗୋରୁ କି ମଇଁଷି ଅଛନ୍ତି?
କେଇ
କେତେ ଗାଈ ଗୋରୁ?
ଗାଈ ଗୋରୁ ଦୁଇ ଚାରି ଅଛନ୍ତି।
ଚାରିଟା ଅଛନ୍ତି।
ଆଜ୍ଞା।
ମଇଁଷି?
ମଇଁଷି ନାହାନ୍ତି।
ଆଚ୍ଛା, କ୍ଷୀର ଗାଈ ଦିଅନ୍ତି?
ଆଜ୍ଞା।
ହଁ,
କ୍ଷୀର କେତେ ଆମଦାନୀ ହୁଏ ପ୍ରତିଦିନ?
ପ୍ରତିଦିନ ସେଇ ଟେକେଛି ଏମିତି ହୁଏ।
କ୍ଷୀରରେ ପାଣି କିଏ ମିଶାନ୍ତି, ବାପା ନା ବୋଉ?
ନା, ଆମର ପାଣି ମିଶାନୁ।
ମିଶେ ନା?
ପାଣି ମିଶାନ୍ତିନି?
ତମର ପାଣିରେ କ୍ଷୀର ମିଶେ।
ଆଜ୍ଞା।
ହଉ, ଇଏ ଓଗାଳକୁ କେମିତି ଆସିଲ ଲଉଡ଼ିକୁ?
ବଡ଼ ଭାଇ ଖେଳୁଥିଲେ, ଆମେ ଦେଖିଲୁ, ଦେଖି ଦେଖି ତାଙ୍କୁ ତାପରେ ଶିଖିଲୁ ଆସିକି ଆମ ସାର୍ଙ୍କ କତିରୁ। ତାପରେ ସାର୍ ଆସିକି ହେଲେ ଆଉ।
ସାରା ଶିଖେଇଲେ। ହଉ ନନା, କଥା ତ ହେଲେ।
ହଁ ହଁ।
ଇଏ ଗୋପାଳ ଭାଇମାନଙ୍କୁ ଧନ୍ୟବାଦ। ଆମେ ଚାଲ ଯିବା, ଚାଲ ଝଟ ଚାଲ।
ହେ ର ର ର ର ର, ହେଇ।
ଓ ଦାନ ଆସିଲାଣି।
ହଁ
ଓ ଦାନକୁ ଦେଖି ନନା ତୁ ସେଇଥିପାଇଁ ବ୍ୟସ୍ତ ହଉଛୁ।
ହଁ,
ହଁ, ଆହା ନନା, ଓ
ନନା ଚାଲ ଚାଲ ଚାଲ, ହେଇ ନନା ଗଛରେ ଝୁଲୁଛି ବେଲ, ଜଲ୍ଦି ଚାଲ ଜଲ୍ଦି ଚାଲ।
ଆହା, କାଉର କ'ଣ ଯିବରେ ନନା। ଆଜ୍ଞା ଦି ନନା ଆଉ ପାରୁନୁ, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।